ଜୁହାର, କୋଶଲ ଖବରରେ ସ୍ୱାଗତ। ବର୍ଷା ଲାଗି ବିଚ୍ଛିନ୍ନ ହୋଇ ପଡ଼ିଥିବା ଅମାପାଲି ବରଗଡ଼ ପୁରୁଣା ରାସ୍ତା ଲାଗି ଲୋକେ 1 କିଲୋମିଟର ବଦଲା 4 କିଲୋମିଟର ବୁଲିକରି ଅମାପାଲିରୁ ବରଗଡ଼ ଆସୁଛନ୍। ଯେନ୍ଥି ଲାଗି ଆମ୍ ଆଦମୀ ପାର୍ଟି ଆଡ଼ୁ ସିଟି ବସ୍ର ସେବା ଆର୍ ପୁରୁଣା ବ୍ରିଜ୍କେ ଭାଙ୍ଗିକରି ଯେନ୍ ନୂଆ ବ୍ରିଜ୍ର କାମ ଚାଲିଛେ, ସେଟା ଜଲ୍ଦିରୁ ଜଲ୍ଦି ପୁରା କରବାର୍ ଦାବି କରାହେଇଛେ।
ଦେଖୁନ୍, ବରଗଡ଼ର ଯେନ୍ ଜୀବନ ରେଖା କୁହାଯାଉଛେ ଜିରା ନଦୀ, ଜିରା ନଦୀରେ ଯେନ୍ ବ୍ରିଜଟା ନିର୍ମାଣ ହେଉଥିଲା, ସେଟା ଦୀର୍ଘ ଦିନ ଧରିକିରି ପଡ଼ି ରହିଛେ, ସେଟା କମ୍ପ୍ଲିଟ୍ ନାଇଁ ହେଇପାରବାର୍। ଆଉ ଇହାଦେ ଯେନ୍ ଅସ୍ଥାୟୀ ରାସ୍ତାଟା ଥିଲା, ସେ ରାସ୍ତାଟା ଇହାଦେ ଭାଙ୍ଗି ଯାଇଛେ, ଯାହାଦ୍ୱାରା କି ବରଗଡ଼ର ୱାର୍ଡ ନମ୍ବର 17 ଅମ୍ବାପାଲି, ଯେନ୍ଟାକି ଗୋପପୁର ବୋଲି କହୁଛନ୍, ସେଟା ଇହାଦେ ବିଚ୍ଛିନ୍ନ ହେଇଯାଇଛେ। ମୁଖ୍ୟ ସହର ସହିତ ସେମାନେ ଯେହେତୁ ବିଚ୍ଛିନ୍ନ ହେଇଯାଇଛନ୍, ତାଙ୍କୁ ଯୋଗାଯୋଗ କରବାର୍ ଲାଗି, ତାଙ୍କୁ ଯୋଡ଼ବାର୍ ଲାଗି ଆମେ ଗୋଟେ ସିଟି ବସ୍କେ ଏକ୍ସଟେଣ୍ଡ କରବାର୍ ଲାଗି ଆଜି ଯିଏ ADM sir ଅଛନ୍, ତାଙ୍କୁ ଆଜି ଗୋଟେ ଦାବିପତ୍ର ଦେଇଛୁ। ଆଉ ତାର ସାଙ୍ଗରେ ଯେନ୍ ବ୍ରିଜଟା ତିଆରି ହେଉଥିଲା, 13 କୋଟି 58 ଲକ୍ଷ ଟଙ୍କା ତାର ସ୍ୟାଙ୍କସନ୍ ହେଇଥିଲା, କିନ୍ତୁ ସେ ପଇସା ସରିଗଲାନ ବୋଲି କହୁଛନ୍। ଆଉ ମାତ୍ର 20% କାମ ହେଇଛି। ଏବଂ ତାର ସାଙ୍ଗେ ଆମେ ଡିମାଣ୍ଡ କରୁଛୁ ଯେ ଡିସେମ୍ବର 21 ସୁଦ୍ଧା ଏଇ ବ୍ରିଜ୍କେ ତୁରନ୍ତ କମ୍ପ୍ଲିଟ୍ କର, ନହେଲେ ଆଗାମୀ ଦିନରେ ଏଇଟା ଲୋକ ବହୁତ ହଇରାଣ ହେଉଛନ୍। ମୁଖ୍ୟତଃ ଛାତ୍ରଛାତ୍ରୀମାନଙ୍କର ସ୍କୁଲ କଲେଜ ଖୋଲିଗଲାନ, ତାପରେ ବହୁତ ଲୋକ ଯେନ୍ମାନେ କାମ ଧନ୍ଦା କରୁଛନ୍, ଲେବର ଶ୍ରେଣୀର ଲୋକମାନେ, ସେମାନେ ଯିବାର ଆସିବାର ଅସୁବିଧା ହେଉଛେ। ଆଉ ଇହାଦେ ସମସ୍ତଙ୍କର, ଯେହେତୁ ବରଗଡ଼, ବରପାଲି, ବିଜେପୁର ବ୍ଲକର ଲୋକ ଏଇ ଗୋଟେ ବ୍ରିଜ୍, ଗୋଟେ ରାସ୍ତା ବାଟୁ ଯାଉଛନ୍, ସମସ୍ତେ ହଇରାଣ ହେବାଥିବା ଲାଗି ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆହେଇଛେ ADM ସାର୍ଙ୍କୁ। ଆଉ ଡିମାଣ୍ଡ କରାଯାଏ, ନହେଲେ ଆଗାମୀ ଦିନରେ ଆମେ ସେଇ ଜାଗା ନେଇକିରି ଯଦି 7 ଦିନ ଭିତରେ ବସ୍ ଚଳାଚଳ ନାଇଁ ହେଲା, ତା ନହେଲେ ଆମେ ବିକଳ୍ପ ପନ୍ଥା ଅବଲମ୍ବନ କରିବୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।